ଭୁଷଣ୍ଡପୁର ଓ ସିଂହା ପଞ୍ଚାୟତରେ ବର୍ଷାଙ୍କ ମାରାଥନ ପ୍ରଚାର। ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭୁଷଣ୍ଡପୁର ଓ ସିଂହା ପଞ୍ଚାୟତରେ ବଡ଼ଚଣା ବିଜେଡି ବିଧାୟିକା ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ ମାରାଥନ ପ୍ରଚାର କରିଛନ୍ତି। ଗତକାଲି ଅପରାହ୍ନରେ ବର୍ଷା ଉକ୍ତ ପଞ୍ଚାୟତରେ ପହଞ୍ଚିଲା ପରେ ଦୁଇ ପଞ୍ଚାୟତ ତରଫରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ପରେ ପଞ୍ଚାୟତରେ ରୋଡ ଶୋ କରିଥିଲେ। ଦୁଇ ପଞ୍ଚାୟତରେ ଦୁଇଟି ସଭାର ମଧ୍ୟ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବଡ଼ଚଣା ବିଜେଡି ସଭାପତି ଅରବିନ୍ଦ ସାମଲ, ଜିଲ୍ଲା ପରିଷଦ ଯତୀନ୍ଦ୍ର ନାୟକ, ବ୍ଲକ ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ଭୁଷଣ୍ଡପୁର ସରପଞ୍ଚ ଯଯାତି କେଶରୀ ରାଉତ, ସମିତି ସଭ୍ୟ ଜଗନ୍ନାଥ ମୁଦୁଲି, ସିଂହା ସରପଞ୍ଚ ଶ୍ରୀମତୀ ସୁଶ୍ରୀ ମିଶ୍ର, ଦିଲୀପ ନାୟକଙ୍କ ସମେତ ଉଭୟ ପଞ୍ଚାୟତର ହଜାର ହଜାର କର୍ମୀ ଓ ନେତୃମଣ୍ଡଳୀ ଉପସ୍ଥିତ ରହି ସମସ୍ତଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସ୍ୱାଗତରେ ଆଜି ଯେଉଁ କର୍ମୀ ବୈଠକ ହେଉଛି, ସଂଖ୍ୟାରେ ଲୋକଙ୍କର ଉପସ୍ଥିତି ଦେଖିକିରି ଆମକୁ ନିଶ୍ଚିତ ଇଏ ଶୁଭ ସଂକେତ ଦେଉଛି ଏବଂ ବହୁତ ଗୋଟେ ବଡ଼ ଜିନିଷ ଆଜି ପରିଲକ୍ଷିତ ହେଲା। ଅନେକ ଲୋକ ଯେଉଁମାନେ ମନ ମାରିକି ଥିଲେ ବା କୌଣସି କାରଣରୁ ଅଲଗା ଅଲଗା ଭାବରେ ଥିଲେ, ଆଜି ସମସ୍ତଙ୍କର ସମାଗମ, ସବୁ ପ୍ରକାର ଲୋକଙ୍କର ସମାଗମ ଏଠି ଦେଖିକି ବହୁତ ଖୁସି ଲାଗୁଛି। ଯାହା ହଉ, ତାଙ୍କର ଯେଉଁ ସଫର ଥିଲା, ନିମକି ପିକ୍ଚର ଆମେ ଦେଖିଥିଲେ, ନିମପୁରରୁ ନବୀନ ନିବାସ ଆଜି ସେ ପହଞ୍ଚି ଯାଇଛନ୍ତି। କିନ୍ତୁ ଆଗକୁ କୋଉଭଳି ଭାବରେ ସେ ଆମର ସମର୍ଥକ ହେଉଛନ୍ତି, ଆମେ ତାଙ୍କ ଦ୍ୱାରା କ'ଣ ପାଇପାରୁଛେ, ସେ ନିଶ୍ଚିତ ଆମେ ଦେଖିବା। ଆଗରୁ ଯିଏ ଥିଲେ ଆମର ପୂର୍ବତନ ବିଧାୟକ ଅମର ପ୍ରସାଦ ଶତପଥୀ ମହୋଦୟ, ଆଜି ବଡ଼ଚଣାକୁ ଯେଉଁ ଜାଗାରେ ପହଞ୍ଚେଇଛନ୍ତି, ଆଶା କରୁଛୁ ସେ ନବୀନ ବାବୁଙ୍କ ଭାବଧାରାରେ ଚାଲିକି ୟାକୁ ଆହୁରି ଆଗକୁ ନେବେ। ନିଶ୍ଚିତ ଆମ ମୁଖ୍ୟମନ୍ତ୍ରୀଙ୍କର ବିକାଶର ଧାରା କଣ୍ଟିନ୍ୟୁ ରହିବ।
ନିର୍ବାଚନ ମଣ୍ଡଳୀରେ ତିନି ଗୋଟି ପଞ୍ଚାୟତରେ ଆଜି ଆମର ପ୍ରାର୍ଥିନୀ ହେଇକି ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ଆସି ଆମର ପ୍ରତ୍ୟେକ ପଞ୍ଚାୟତ ଗୁଡ଼ାକ ବୈଠକ ହେଇଥିଲା। ବୈଠକ ସମସ୍ତ ଆମର ପ୍ରଥମ ସାଉଡ଼ିଆ, ସାଉଡ଼ିଆ ପରେ ଆମର ଭୂଷଣ୍ଡପୁର, ଆଜି ସିଆ। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଆପଣ ସମସ୍ତେ ଏ ଅଞ୍ଚଳ ସାମ୍ବାଦିକ ମାନେ, ପୁରା ମହଲ ତିଆରି ହେଇଛି ଯେ ନବୀନ ପଟ୍ଟନାୟକ ଯେତେବେଳେ ଆଜି ନୂତନ ଭାବରେ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ପ୍ରାର୍ଥୀ ବିଧାୟକ ପ୍ରାର୍ଥିନୀ କରିଛନ୍ତି, ଆଜି ସର୍ବସମ୍ମତିକ୍ରମେ ବିଜୁ ଜନତା ଦଳରେ ସମସ୍ତ ବରିଷ୍ଠ, ଛାତ୍ର, ଯୁବ, ମହିଳାମାନେ ସମସ୍ତେ ଏଠି କେମିତି ପ୍ରାର୍ଥିନୀ ଜିତେଇବେ, ଆଜି ନିଶ୍ଚିତ ଭାବରେ ଗୋଟେ ମହଲ ସୃଷ୍ଟି ହେଇଛି। ଏଠି ଆପଣ ଦେଖୁଥିବେ, ହଜାର ହଜାର ସଂଖ୍ୟାର ଲୋକ ସମର୍ଥନ କରୁଛନ୍ତି। ବିଶେଷ କରି ଛାତ୍ର ଯେଉଁମାନେ, ଯୁବକମାନେ ଅଛନ୍ତି, ୟଙ୍ଗ ଅଛନ୍ତି, ସେମାନେ ବର୍ଷା ପ୍ରିୟଦର୍ଶିନୀକି ସମସ୍ତେ ଭଲ ପାଇ ଭୋଟ ଦେବାର ତାଙ୍କ ଆଶଙ୍କା ଦେଇଛନ୍ତି। ଆଜି ନିଶ୍ଚିତ ଭାବରେ ଆମେ ଅନୁଭବ କରୁଛୁ, ଆଜି ବଡ଼ଚଣା ଗୋଟେ ମହଲ ସୃଷ୍ଟି ହେଇଛି ବିଜୁ ଜନତା ଦଳରେ। ଆମେ ମାର୍ଜିନ ଭୋଟରେ ଆଜି ଜିତିବୁ ନିଶ୍ଚିତ ଭାବରେ ବଡ଼ଚଣା ଗୋଟେ ରେକର୍ଡ ସୃଷ୍ଟି ହେବ।
ଗୋଟେ ଆଶ୍ଚର୍ଯ୍ୟଜନକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି। ଗୋଟେ ସୁନ୍ଦର ଡିସିସନ୍ ମଧ୍ୟ ନେଇଛନ୍ତି ଆମର ନିର୍ବାଚନ ମଣ୍ଡଳୀ ପାଇଁ। ବିଶେଷ କରି ଆମ ପଞ୍ଚାୟତବାସୀ ସମସ୍ତେ ଆପଣମାନେ ଦେଖୁଥିବେ, ଭାରି ଉତ୍କଣ୍ଠିତ ଯେ ଏପରି ଗୋଟେ ପ୍ରାର୍ଥୀ ପାଇକି, କାହିଁକି ଆଗାମୀ ଦିନରେ ଯେଉଁ ସ୍ୱପ୍ନ ଲୋକମାନଙ୍କର ଅଛି ବା ପଞ୍ଚାୟତବାସୀର ଅଛି, ନିଶ୍ଚିନ୍ତ ଭାବେ ଆମର ଅନୁମାନ ଏ ସ୍ୱପ୍ନ ନିଶ୍ଚିନ୍ତ ପୂରଣ ହେବ। କୌଣସି ଅଧୁରା କାର୍ଯ୍ୟକ୍ରମ ରହିଥିଲା, ନିଶ୍ଚିନ୍ତ ଭାବେ ଆଗକୁ ଯିବ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ବାଛିଛନ୍ତି, ଏ କ୍ୟାଣ୍ଡିଡେଟ୍କୁ ନିଜେ ବାଛିକି ଏ ଜାଗାକୁ ଦେଇଛନ୍ତି, ବଡ଼ଚଣାକୁ ଦ୍ୱିଗୁଣା ଆଗକୁ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ଆମେମାନେ ବହୁତ ଖୁସି ଏବଂ ସମ୍ପୂର୍ଣ୍ଣ ଭାବେ ମୁଁ ସରପଞ୍ଚ ଭାବେ ଏ ପଞ୍ଚାୟତର ସ୍ୱାଗତ କରୁଛି ତାଙ୍କୁ ଏବଂ ମୋ ପଞ୍ଚାୟତର ସମ୍ପୂର୍ଣ୍ଣ ଭାବେ ମୁଁ ସହଯୋଗ ଦେଇ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ଜିତାଇବି।
ବିଗତ ଦିନରେ ଯେଉଁଭଳି ବିଧାନସଭା ନିର୍ବାଚନ ହେଇଥିଲା, ଯେଉଁ ଭାବରେ ହାରରେ ଜିତିଥିଲେ ଯେଉଁ ବିଜେଡି ଦଳର ଏଇ ଯେଉଁ ବିଧାୟିକା ପ୍ରାର୍ଥିନୀ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ, କେତେ ଭୋଟରେ ଜିତିବେ ବୋଲି ଆପଣ ଆଶା ରଖୁଛନ୍ତି ଆପଣଙ୍କ
ନିଶ୍ଚିତ ଭାବେ ବର୍ତ୍ତମାନ ଯେଉଁ ପରିମାଣରେ ଗୋଟେ ସ୍ରୋତ ଚାଲି ଆସିଛି, ପାଖାପାଖି 30,000 ଉପରକୁ ଜିତିବାର ଆଶା ଭରସା ଆମର ରହୁଛି। ନିଶ୍ଚିତ ଭାବେ ଯଦି ଆମର ବିଧାୟିକା ପ୍ରାର୍ଥିନୀ ସେପରି ବ୍ୟବହାର ସମସ୍ତଙ୍କ ମାନଙ୍କ ପାଖରେ ଠିକ୍ ଭାବରେ କରିବେ, ତେବେ 50,000 ଉପରକୁ ଭୋଟ ଟପି ଯାଇପାରେ। କିନ୍ତୁ ବର୍ତ୍ତମାନ ଯେଉଁ ମାହୋଲ ଅଛି, କାହିଁକିନା ସମ୍ପୂର୍ଣ୍ଣ ବିଜେଡି ଏବେ ଏକାଠି ହେଇଯାଇଛି। ଯେଉଁ ମନାନ୍ତର ମତାନ୍ତର ଥିଲା, ସେ ସବୁ ନିପାତ ହେଇସାରିଛି। ସମସ୍ତେ ଏକ ସ୍ରୋତରେ ଚାଲି ଆସିଛନ୍ତି। ନବୀନ ପଟ୍ଟନାୟକ ଡିସିସନକୁ ନେଇକି ପାଖାପାଖି 30,000 ଉପରେ ଜିତିବାଟା ଥୟ।
ଆପଣ ଯେହେତୁ ଦ୍ୱିତୀୟ ସରପଞ୍ଚ ହୋଇଥିଲେ ଏବଂ ବର୍ଷା ପ୍ରିୟଦର୍ଶିନୀ ନୂଆ କରି ନିର୍ବାଚନ ମଣ୍ଡଳୀରେ ପାଦ ଦେଇଛନ୍ତି, ଆପଣ କେତେ ସମସ୍ତେ ଆପଣ ସଂଗଠନ କେତେ ମାନେ ଇଏ ଅଛି ସେମାନେ ତାଙ୍କ ସହିତ ପ୍ରଚାର ପ୍ରସାର କରିବା ପାଇଁ?
ଦେଖନ୍ତୁ, ସରପଞ୍ଚ ହେଉଛି ପଛରେ ମୁଁ ଗୋଟେ ଦଳୀୟ କର୍ମୀ, ଦଳୀୟ ସେନାପତି, ବିଜୁ ଜନତା ଦଳର ମୁଁ ଗୋଟେ କର୍ମୀ। ସରପଞ୍ଚ ହେଉଛି ପଞ୍ଚାୟତ ସ୍ତରରେ ମୁଁ ସରପଞ୍ଚ, କିନ୍ତୁ ବିଜୁ ଜନତା ଦଳର ମୁଁ ଗୋଟେ କର୍ମୀ। ମୁଁ ବିଜୁ ଜନତା ଦଳ କର୍ମୀ ହିସାବରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସୁପ୍ରିମୋ ଯାହାକୁ ଡିସିସନ୍ ଦେଇଛନ୍ତି, ଆମେ ନିଶ୍ଚିନ୍ତ ଭାବେ ସମ୍ପୂର୍ଣ୍ଣ ଭାବେ ଆମ ପଞ୍ଚାୟତ ତରଫରୁ ମୁଁ ଚେଷ୍ଟା କରିବି ସମ୍ପୂର୍ଣ୍ଣ ସମର୍ଥନ କରିବା ପାଇଁ। ଆଗାମୀ ଦିନରେ ନିଶ୍ଚିତ ଯାହା ବି ହେଉ, ଏଠି ବିଜେଡ଼ିର ବା ବିଜୁ ଜନତା ଦଳର ବିପୁଳ ପରିମାଣର ଭୋଟ ଅଛି। ଯାହା ବି ବିଗତ ଦିନରେ ଆମେ ପ୍ରମାଣିତ କରି ଦେଖିଛୁ ଏବଂ ଏଥର ମଧ୍ୟ ଆହୁରି ଭଲ ହେବ ବୋଲି ଆଶା ଭରସା, କାହିଁକି ନା ଯେଉଁ ମନ ମତାନ୍ତର ମନାନ୍ତର ଥିଲା, ସେ ସବୁ ଦୂରୀ।